କାର୍ଯ୍ୟ କିଛି ନାହିଁ। 2 ମାସ ଭିତରେ ଏତେ ଝୁଣ୍ଟିଲେଣି। କଥା ବହୁତ ବଡ଼ ବଡ଼ ଓଡ଼ିଆ ମାନେ ତୁରନ୍ତ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ଏ ସରକାରରେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଲୋକମାନେ ମଦ ବେପାରୀ, ତାଙ୍କ ସହିତ ବିଜେପି ସରକାରଙ୍କର ସଲାସୁତୁରା ଚାଲିଛି। ବେପାରୀମାନଙ୍କ ସହିତ, ଦେଶୀ ଭାଟିମାନଙ୍କ ସହିତ ଏମାନଙ୍କର ବିଧାୟକମାନଙ୍କର ଏବଂ ମନ୍ତ୍ରୀମାନଙ୍କର, ବିଜେପି କର୍ମୀମାନଙ୍କର ସଲାସୁତୁରା ଚାଲିଛି। ତେଣୁ ସେଇଥିପାଇଁ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉ। ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ସେମାନେ ତୁରନ୍ତ ଇସ୍ତଫା ଦେଇଛନ୍ତି ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ଦାବି ଅଛି, ମଦ ମୃତ୍ୟୁ ମାମଲାରେ ମନ୍ତ୍ରୀ ଇସ୍ତଫା ନ ଦେଇ ଯେଉଁମାନେ ମଦ ବେପାରୀ, ତାଙ୍କ ସହିତ ବିଜେପି ସରକାରଙ୍କର ସଲାସୁତୁରା ଚାଲିଛି। ଇଚ୍ଛାକୃତ ଭାବରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା, ସେ ଦେଉନାହାନ୍ତି। କାହିଁକି ସମ୍ପୃକ୍ତି ନଥିବ? ଆମେ ତ ସନ୍ଦେହ କରୁଛୁ ଏମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ଅଛି, ଯାହାଦ୍ୱାରା ସେମାନେ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରାଉନାହାନ୍ତି କି ମନ୍ତ୍ରୀ ନିଜ ଇଚ୍ଛାମାନଙ୍କର ଚୋରା ମଦ ବେପାରୀମାନଙ୍କ ସହିତ, ମଦ ମାଫିଆମାନଙ୍କ ସହିତ ସମ୍ପୃକ୍ତି ଅଛି ବୋଲି ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ଫଟୋ ପର୍ଯ୍ୟନ୍ତ ବଜାୟ ରଖିଛୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଯଦି ନୀତି ନୈତିକତା ଅଛି, କହିଥିଲେ କ'ଣ? ଓଡ଼ିଆ ଅସ୍ମିତା କଥା କହିଥିଲେ, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ, କୋଉ କଥା ସେ କରୁନାହାନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ମନ୍ତ୍ରୀ ପୁଣି ମନ୍ତ୍ରୀ ହେବେ। ଯଦି ତାଙ୍କର ଯେ ମନ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦେଖିକି ଆସିଛନ୍ତି କିଭଳି ଭାବରେ ଲୋକମାନେ ମେଡିକାଲରେ ପଡ଼ିକି ଛଟପଟ ହେଉଛନ୍ତି। ଏକଥା ଦେଖିକି ଆସିଲା ପରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ଆମର ଦାବି, ମନ୍ତ୍ରୀ କାର୍ଯ୍ୟ କିଛି ନାହିଁ। 2 ମାସ ଭିତରେ ଏତେ ଝୁଣ୍ଟିଲେଣି। କଥା ବହୁତ ବଡ଼ ବଡ଼।